ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଅଯୋଧ୍ୟା ବାରାଣାସୀ ଅଭିମୁଖେ 196 ବରିଷ୍ଠ ନାଗରିକ ଯାତ୍ରା। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ 196 ଜଣ ବରିଷ୍ଠ ନାଗରିକ ତଥା ମହିଳା ଓ ପୁରୁଷ ସାମିଲ ହୋଇ ବାରିପଦା ଷ୍ଟାଡିୟମ ସମ୍ମୁଖରୁ ପାଞ୍ଚଟି ବସ୍ରେ ଅପରାହ୍ନରେ ତୀର୍ଥସ୍ଥଳକୁ ଯାତ୍ରା କରିଛନ୍ତି। ପର୍ଯ୍ୟଟନ ଅଫିସର ସତ୍ୟଭାମା ବେହେରାଙ୍କ ତତ୍ତ୍ୱାବଧାନରେ ଏହି ତୀର୍ଥଯାତ୍ରାକୁ ଜିଲ୍ଲାପାଳ ହେମକାନ୍ତ ସୟ, ଏସ୍ପି ବରୁଣ ଗୁଣ୍ଟୁପାଲି, ଏଡିଏମ୍ ନେତ୍ରାନନ୍ଦ ମଲ୍ଲିକ, ଦୁଃଖବନ୍ଧୁ ନାୟକ, କିଶୋର ଚନ୍ଦ୍ର ନାୟକ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ମହାନ୍ତି ମିଳିତ ଭାବରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ଏହି ତୀର୍ଥଯାତ୍ରା ଶୁଭପ୍ରଦ ହେଉ ବୋଲି ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ଯାତ୍ରୀଙ୍କର ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଛଅ ଜଣ ନୋଡାଲ ଅଫିସରଙ୍କୁ ଏହି ଯାତ୍ରାରେ ସାମିଲ କରାଯାଇଛି। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।